ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ସୁନ୍ଦର ଏବଂ ରଙ୍ଗୀନ ଦୁନିଆକୁ ଚକ୍ଷୁ ବିନା ଆମେ ଦେଖିପାରିବା ନାହିଁ। ଆଖିର ମହତ୍ତ୍ୱ ସେମାନେ ହିଁ କହିପାରିବେ ଯେଉଁମାନଙ୍କର ଆଖି ନାହିଁ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତିର ଚରିତ୍ର, ପ୍ରକୃତି ଏବଂ ବିଭିନ୍ନ ପରିସ୍ଥିତିରେ ତାଙ୍କ ସ୍ୱଭାବ ଆଖି ଦ୍ୱାରା ସହଜରେ ବୁଝିହେବ। ଏହି କାରଣରୁ ଅନେକ ଲୋକ କହନ୍ତି ଯେ ମୁଁ ତାଙ୍କ ଆଖି ଦେଖି କହିପାରେ ଯେ ସେ କି ପ୍ରକାରର ବ୍ୟକ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଜଣେ ବ୍ୟକ୍ତିଙ୍କ ଆଖିର ଆକୃତି ଏବଂ ରଙ୍ଗ ତାଙ୍କ ବ୍ୟକ୍ତିତ୍ୱ ଏବଂ ପ୍ରକୃତି ବିଷୟରେ କହିଥାଏ। ଏହି ବିଷୟରେ ଆଜି ଆମେ ଆପଣଙ୍କୁ ଆଖିର ବିଭିନ୍ନ ରଙ୍ଗ ଏବଂ ସେମାନଙ୍କର ପ୍ରକୃତି ବିଷୟରେ କହିବୁ। କଳା ରଙ୍ଗର ଆଖି। କଳା ରଙ୍ଗର ଆଖି ଖୁବ୍ କମ୍ ଲୋକଙ୍କର ଥାଏ। ଯେଉଁ ଲୋକମାନଙ୍କର ଆଖି ସମ୍ପୂର୍ଣ୍ଣ କଳା ରଙ୍ଗର ଥାଏ, ସେମାନେ ଖୁବ୍ ଦାୟିତ୍ୱବାନ ଏବଂ ବିଶ୍ୱାସଯୋଗ୍ୟ ଥାଆନ୍ତି। ଏଭଳି ଲୋକ ବିଶ୍ୱାସଯୋଗ୍ୟ, କାରଣ ଏମାନେ ଲୋକଙ୍କୁ ଧୋକା ଦେବା ପସନ୍ଦ କରନ୍ତି ନାହିଁ। ଅବଶ୍ୟ କଳା ଆଖିଯୁକ୍ତ ଲୋକମାନେ ରହସ୍ୟମୟ ହୋଇଥାନ୍ତି। ଏହା ବ୍ୟତୀତ ଏଭଳି ଲୋକମାନେ ଗୁପ୍ତ କଥାକୁ ଗୁପ୍ତ ରଖିବାକୁ ହିଁ ପସନ୍ଦ କରନ୍ତି। ବାଦାମୀ ରଙ୍ଗର ଆଖି। ପୃଥିବୀରେ ଥିବା ପ୍ରାୟ ସମସ୍ତ ବ୍ୟକ୍ତିଙ୍କ ଆଖି ବାଦାମୀ ରଙ୍ଗର। ବାଦାମୀ ରଙ୍ଗର ଆଖି ଥିବା ଲୋକ ଖୁବ୍ ଆକର୍ଷଣୀୟ ହୋଇଥାନ୍ତି। ଏହିପରି ଲୋକମାନେ ବହୁତ ଆତ୍ମବିଶ୍ୱାସୀ। ଏହି ଲୋକମାନେ ଖୁବ୍ ସୃଜନଶୀଳ ସହିତ ସେମାନଙ୍କର ଦୃଢ଼ ଉଦ୍ଦେଶ୍ୟ ରହିଥାଏ। ତଥାପି ଏପରି ଲୋକମାନେ ବେଳେବେଳେ ନିଜ ହକ୍ ପାଇଁ ଛିଡ଼ା ହୋଇପାରନ୍ତି ନାହିଁ। ସବୁଜ ରଙ୍ଗର ଆଖି। ସବୁଜ ରଙ୍ଗର ଆଖି ଥିବା ବ୍ୟକ୍ତି ଖୁବ୍ କମ୍ ଥାଆନ୍ତି। ସେଥିପାଇଁ ସବୁଜ ରଙ୍ଗର ଆଖି ଥିବା ବ୍ୟକ୍ତିବିଶେଷମାନେ ଅନ୍ୟମାନଙ୍କ ତୁଳନାରେ ଖୁବ୍ ଆକର୍ଷଣୀୟ ଓ ସୁନ୍ଦର ଥାଆନ୍ତି। ଏମାନେ ଖୁବ୍ ବୁଦ୍ଧିମାନ ଥାଆନ୍ତି। ଅବଶ୍ୟ ଏମାନେ ଅନ୍ୟ ପ୍ରତି ଈର୍ଷାର ଭାବନା ରଖିଥାନ୍ତି। ନୀଳ ରଙ୍ଗର ଆଖି। ସବୁଜ ଏବଂ କଳା ରଙ୍ଗର ଆଖି ଭଳି ନୀଳ ରଙ୍ଗର ଆଖି ଥିବା ବ୍ୟକ୍ତି ମଧ୍ୟ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ଏମାନେ ମଧ୍ୟ ନିଜ ଆଖିର ରଙ୍ଗ ପାଇଁ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଆନ୍ତି। ନୀଳ ରଙ୍ଗର ଆଖି ଥିବା ବ୍ୟକ୍ତିମାନେ ଖୁବ୍ ଶାନ୍ତ ଏବଂ ବୁଦ୍ଧିମାନ ଥାଆନ୍ତି। ଏଭଳି ଲୋକମାନେ ସମ୍ପର୍କକୁ ପୂର୍ଣ୍ଣ ମନରେ ତୁଲାଇଥାନ୍ତି ଏବଂ ଅନ୍ୟମାନଙ୍କୁ ଆଘାତ ଦିଅନ୍ତି ନାହିଁ। ଧୂସର ରଙ୍ଗର ଆଖି। ଧୂସର ବା ଗ୍ରେ ରଙ୍ଗର ଆଖି ଥିବା ବ୍ୟକ୍ତିମାନେ ଖୁବ୍ ରୋମାଣ୍ଟିକ୍ ଥାଆନ୍ତି। ଧୂସର ରଙ୍ଗର ଆଖି ଥିବା ବ୍ୟକ୍ତିଙ୍କ ଏକ ଖାସ୍ କଥା ହେଉଛି, ସେମାନେ ଛୋଟ ଛୋଟ କଥାରେ କ୍ରୋଧ କରନ୍ତି ନାହିଁ। ଆଉ ସେଇ କାରଣରୁ ଏମାନେ ଅନ୍ୟଙ୍କ ତୁଳନାରେ ଖୁବ୍ ପ୍ରଭାବଶାଳୀ ଥାଆନ୍ତି। ଏମାନେ ସ୍ୱଭାବରେ ଖୁବ୍ ସଶକ୍ତ ଏବଂ ବିନମ୍ର ଥାଆନ୍ତି। Bureau report, Nandighosh digital.